ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ର ଅପଡ଼େଟ୍ ରହୁଛି ଟିଚିଂ ଆଣ୍ଡ ନନ୍ ଟିଚିଂ ପୋଷ୍ଟକୁ ନେଇକି। ଆପଣଙ୍କର ଏଇଟା କେଉଁ ଜିଲ୍ଲାରେ ରହୁଛି? ଆପଣ କଟକ ଜିଲ୍ଲାରେ ଆପଣ ରହୁଛି ଏଇଟା। ତା ବିଷୟରେ ଡିଟେଲ୍ସ ଆମେ ଜାଣିବା। Office of the Collector and District Magistrate, Cuttack, Social Security Sections, advertise number 2998, 6/8ରେ ଆପଣଙ୍କ ଲେଟରଟା ଆସିଥିଲା। ତା ବିଷୟରେ ଡିଟେଲ୍ସ ଜାଣିବା, କେବେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, recruitment of 33 numbers of teaching and non teaching post different special schools in the respect of Cuttack district under the grant in aid fold of the SSEPD Department, Odisha, Bhubaneswar. Sealed application are invited for the intending candidate with requisite qualification to fill up the 33 numbers of teaching and non-teaching post contractual basis ରହିବ different special schools against the vacant post respect Cuttack district under the grant in aid fold SSEPD Department, Odisha, Bhubaneswar as per the following details. Instruction ଏଠି ଆପଣ ଦେଇଛି। ଆପଣଙ୍କର ରେଜିଷ୍ଟ୍ରେସନ ପୋଷ୍ଟ ସେ ପୋଷ୍ଟ କରିବାକୁ ଏଠି ଦେଇଛି 20/8/2025 ଭିତରେ ଆପଣମାନେ ଆପ୍ଲିକେସନ୍ ଫିଲ୍ କରିକି ତା ପୂର୍ବରୁ ଆପଣମାନେ ଏଇଟା ଦେବେ। Okay. Application received after the last date application not enclosed with the required document will be outrightly rejected and no correspondence in the matter will be entertained. Candidates should apply for the one post only as per the eligibility condition. ଗୋଟିଏ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁ ପୋଷ୍ଟରେ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। ଓକେ, ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ ଏଠି ଆପଣଙ୍କ school for the DFE IIC CDA Sector 10 କଟକରେ ସିନିୟର SES HM ଗୋଟିଏ, ଆସିଷ୍ଟାଣ୍ଟ ଟିଚର ଦୁଇଟି ପୋଷ୍ଟ ରହୁଛି, ଆସିଷ୍ଟାଣ୍ଟ ଟିଚର TI ଗୋଟିଏ ପୋଷ୍ଟ ରହୁଛି, ଆର୍ଟ ଟିଚର ପାଇଁ ଭିଜୁଆଲ ଗୋଟିଏ ପୋଷ୍ଟ ରହୁଛି, କ୍ରାଫ୍ଟ ଟିଚର ପାଇଁ ଗୋଟିଏ, PET ପାଇଁ ଆପଣଙ୍କର ଫିଜିକାଲ ଯେଉଁ ଏଫିସିଏନ୍ସି ଯେଉଁ ଅଛି ଟିଚର ଗୋଟିଏ ପୋଷ୍ଟ, ଆଟେଣ୍ଡାଣ୍ଟ ଫିମେଲ୍ ଦୁଇଟି ପୋଷ୍ଟ ରହୁଛି। ଆପଣ ଏଠି କ୍ୱାଲିଫିକେସନ୍ ମେନସନ୍ ଅଛି। କ୍ରାଫ୍ଟ ଟିଚର ପାଇଁ 10th pass with ITI, ସବୁ ଏଠି କ୍ୱାଲିଫିକେସନ୍ ମେନସନ୍ ଅଛି, ଆପଣମାନେ ଦେଖିପାରିବେ। ଯାହାର ଯାହା କ୍ୱାଲିଫିକେସନ୍ ଅଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ବିଷୟରେ ମୁଁ କହିଦେଉଛି ଆପଣଙ୍କୁ। ମାଷ୍ଟର ଇନ୍ ଆର୍ଟ୍ସ ଆପଣ SES HMରେ science having the BEd କରିଥିବା ଦରକାର, special BEd in the concern stream। ତା ସହିତ ଆସିଷ୍ଟାଣ୍ଟ ଟିଚର TG ପାଇଁକି graduate in arts science having the BEd general with diploma in the concern stream, special BEd in concern stream, ଏସବୁ ଆପଣଙ୍କର ଦେଇଛି। ଆସିଷ୍ଟାଣ୍ଟ ଟିଚର ପାଇଁ +2 equivalent and diploma in concern stream। ତା ସହିତ ଆର୍ଟ ଟିଚର ପାଇଁ ଆପଣଙ୍କ BFA visual fine of apply arts applicable। Craft teacher ପାଇଁ 10th pass ITI, PET ପାଇଁ +2 or its equal with CPEd। Attendant female ପାଇଁ ଆପଣ ଏଇଥ୍ ପାସ୍ କରିଥିଲେ ବି ଆଟେଣ୍ଡାଣ୍ଟରେ ଆପଣ ଆପ୍ଲାଏ କରିପାରିବେ। କୁକ୍ ପାଇଁକି ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, eighth pass with knowledge of cooking। Special educator ପାଇଁ ଆପଣଙ୍କ graduate in arts science having the BEd। ବହୁତ ଟାଇପ୍ର ଆପଣଙ୍କ ନିଯୁକ୍ତି ରହୁଛି। ତ ଏଠି ଆପଣ ସବୁ ମେନସନ୍ କରିଛି। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପସନ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ତା ଛଡ଼ା ଆର ଏଠି consult condition of service, age ରହୁଛି 18ରୁ 42 ବର୍ଷ ରହୁଛି ଏଜ୍ର ଆପ୍ଲାଏ କରିପାରିବେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ତା ସହିତ ଜେନେରାଲ ଏଲିଜିବଲ୍ କ୍ରାଇଟେରିଆ ଯାହା ବି ଅଛି, ଆଉ ଡିଟେଲ୍ସ ପଢ଼ିବେ। ଆର PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆପ୍ଲିକେସନ୍ ଫି ନୋ ଫିସ୍। ଆପଣ ଏଠି ଫିସ୍ କୌଣସି ଦରକାର ନାହିଁ। ଆପଣ ଯାହା ବି ରେଜିଷ୍ଟ୍ରେସନ୍ ପୋଷ୍ଟରେ ପୋଷ୍ଟ ଫି ପୋଷ୍ଟ କରିବେ, ସେଥିରେ ଆପଣ ଟିକେ ପଇସା ଲାଗିବ, ନହେଲେ ଆଉ କୌଣସିରେ ଆପଣଙ୍କୁ କିଛି ପଇସା ଲାଗିବନି। ଓକେ, ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ କ'ଣ ଦରକାର, ଆକୁ ଆପଣ ଡିଟେଲ୍ସ ପଢ଼ିକି ତାପରେ ଆପ୍ଲାଏ କରିବେ। ସିଲେକ୍ସନ୍ କ୍ରାଇଟେରିଆ ଏଠି ରହୁଛି। ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କର ମାର୍କ ବେସିସ୍ରେ ସ୍କିଲ୍ ଟେଷ୍ଟ ହେବ, ତା ସହିତ ଭାଇବା ଭଏସ୍ ଟେଷ୍ଟ ହେବ। ଏଇସବୁ କ୍ୟାରିୟର ମାର୍କ ଦେଖିବେ, ସବୁ ଦେଖିକି ଆପଣଙ୍କୁ ସିଲେକ୍ଟ ସେମାନେ କରିବେ। ଓକେ, ତ କେମିତି କ'ଣ ଆପ୍ଲାଏ କରିବେ? Name of the school apply for, name of the post apply for ଲେଖିକି ଏନଭଲପ୍ ଉପରେ 20/8 ପୂର୍ବରୁ ଆପଣମାନେ ତାକୁ ସେଣ୍ଡ କରିଦେବେ। Registration post, District Social Security Officer, Cuttack, address at Collectorate and Chandni Chowk, District Cuttack, pin 750002। Okay, application shall be send by registration post, speed post only। Okay, registration ପୋଷ୍ଟରେ ଛାଡ଼ିବେ, ସ୍ପିଡ୍ ପୋଷ୍ଟରେ ଛାଡ଼ିବେ ଏଇ ଆଡ୍ରେସ୍ରେ। ଏଇ ଯେଉଁ ଆଡ୍ରେସ୍ ଆପଣଙ୍କୁ ଦିଆହେଇଛି, ଲେଖା ହେଇଛି, ତ ସେଇ ଆଡ୍ରେସ୍ ଏନଭଲପ୍ ଉପରେ ଲେଖିକି ତାପରେ ନିଜର ଆଡ୍ରେସ୍ ଲେଖିବେ ସାଇଡ଼୍ରେ, ତାପରେ ଆପଣମାନେ ଛାଡ଼ିବେ। ଯେଉଁମାନେ ଅଫଲାଇନ୍ରେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ସେ ବୁଝିବାଝି ଆପଣମାନେ ଆପ୍ଲାଏ କରିବେ। ତ ଏଇଟା ଆପଣ ଥିଲା କିଛି ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟକୁ ନେଇକି ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଆସିଛି ନିଯୁକ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।